ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଯାଇକି ଆଜି ତ ହେଉଛି ଗୁରୁବାର। ତ କାଲି ତ ପୋଛା ସବୁ କରିଦେଇଥିଲି ଘର ଦ୍ୱାର, ଖାଲି ଉପରଟା ବାକି ଥିଲା। ସକାଳୁ ଉଠିକି ବେଗେ କଲି। ତ ଯାଇକି କାମ ତ ସବୁ ସରିଗଲାଣି, ଖାଲି ରହିଲା ଝିଅ ତେଲ ଲଗେଇବା ଆଉ ଖାଇବା ପିଇବା। ରୋଷେଇବାସ ତ ସବୁ ସରିଯାଇଛି। ସାର୍ ନେଇକି ଯାଇଛନ୍ତି ଟିଫିନ୍, ପିଲା ନେଇକି ଯାଇଛନ୍ତି। ଆଉ ତ ତଳ ପୂଜା ସାରିକି, ଉପର ପୂଜା ସାରିକି ଭୋଗ ଲଗେଇ ଦେଇ, ଆଉ ଆଜି ଗୁରୁବାର ତ କ୍ଷୀର ଚାଉଳ ଦେବାକୁ ଯାଇଥିଲି। ଯାଇକି ଟିକେ ଝିଅଟି ଶୋଇଛି, ସେ ତାର ଖେଳୁଛି। ଏଇଠି ଏଇଠି। କାଇଁ ମ, କାଇଁ ମୋ ବୁଢ଼ୀ? ଏଇ ଗୋଟାକ ମୋ ବୁଢ଼ୀ ହେଲା, ମୋ ବିଲୁ ବୁଢ଼ୀ ଏଗୁଟାକ ତ ଖେଳୁଛି। ଯାହାକି ଆଜି ଦିନଟା ତ କାଲି ତ ଆଜି ତ ସମସ୍ତେ ଗାଡ଼ିରେ ବସିଲେଣି, ମମି ହେରିକା ଆଉ ବା ମା ବି ଆସୁଛନ୍ତି ଆମର, ଆଉ ସମସ୍ତେ ଗାଡ଼ିରେ ବସିଲେଣି। ଆଉ କାଲି ତ ଆସିକି ଏତେବେଳକୁ ପହଞ୍ଚିଯିବେଣି। ତ ଦେଖିବା ଆଉ ଆଜି ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ କାଲିଠୁ ପୁରା ଘର ଫୁଲ୍ ହେଇଯିବ। ତ ଯିବା ଆଉ ଝିଅକୁ ତେଲ ଲଗେଇଦେବା, ତାପରେ ନାସ୍ତା କରିବା। ଦେଖିବା ତ ଅଣ୍ଡା ସିଝେଇଥିଲି, ସାର୍ କହିଲେ ପିଆଜ ଅଣ୍ଡା ନେବେ, ତ ଚାରୋଟି ଅଣ୍ଡା ପକେଇଛି, ଯାଇକି ଆଙ୍କ ଦୁଇ ଜଣଙ୍କର ଦୁଇଟା ଆଉ ତା ବାବାଙ୍କ ଦୁଇଟା। ଏଠି କ୍ୟାପ୍ସିକମ୍ ବସେଇ ଦେଇଛି, ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି। କ୍ୟାପ୍ସିକମ୍ ଆଳୁ, ଆଉ ପିଆଜ ଅଣ୍ଡା ଆଉ କ୍ୟାପ୍ସିକମ୍ ଆଳୁ ନେବେ। ତାଙ୍କ ପାଇଁ ଦୋସା ବସେଇ ଦେଇଛି। ଦୁଇଟା ଦୋସା ଦେଇଦେଇଛି, ଯେମିତି ହେଇଗଲା। ଧନିଆ ପତ୍ର ପକେଇଦେବା। ଭାତ ତ ବସେଇଥିଲି, ଭାତ ବି ମୁଁ ସିଟି ଆସିବ ଭାରି, ଖାଲି ଅଣ୍ଡାଟା ଇଏ କରିଦେଲେ ହେଇଯିବ। ଅଣ୍ଡା ତ ସିଟି ହେଇଯାଇଛି। ଏତେ ପରିଶାନ କରୁଛନ୍ତି ପିଲା ଦୁଇଟା। ଚାଲ ବାଗିଆ ମା। ଟିଫିନ୍ ଖାଇକି ପାଣି ପିଇଦେବ, ଜୋସା ନେଇଛୁ। ବାଏ ବାଏ। ବେଗେ ବେଗେ ଯା, ବେଗେ ଯା ମା, ଠିଆ ହନା। ମୁଁ ଗେଟ୍ ପାଖକୁ ଯାଇପାରିବିନି, ଏଠି ଇଏ ପାଖକୁ ଯାଇପାରିବିନି, ଆଉ ବାବା ଡେରି ହେଲାଣି। ପକେଇଦେଇ ପିଆଜ ରସୁଣ ଅଦା ସବୁ ପକେଇ ଦେଇଛି, ଅଳ୍ପ ଟିକେ ଦୁଇଟା ହେଇଥିଲା ବି ହେଲେ ପେଷ୍ଟ ପକେଇପାରିବେ। ଖାଲି ଦେବି ତ ସାର୍ କଫି ପିଉଛନ୍ତି।
କଫି ପିଉଛନ୍ତି, ଲେଟ୍ କରିଦେଉଛ।
ହଁ, ରେଟ୍ ନାଟକ କରୁଛ ତମେ କହୁଛ, ହେଲା ନାଟକ ତମେ କହୁଛ, ଜାଣିକି ପରିଶାନି କରିବାକୁ ମତେ ଜାଣିକି ଏମିତି କରୁଛ ତମେ ନୁହଁ? ନାଟକ ବେଶୀ।
ଦିଟା ଛୁଆକୁ ସ୍ୱାମୀକୁ ଅଫିସ ଛାଡ଼ିବା ପାଇଁ।
ଦିଟା, ହଁ, ଦିଟା ଯୋଉ ନାକିଆ ତମେ କରୁଛ, ପିଲାଙ୍କୁ ତମେ ଚିହ୍ନିନ?
ଏବେ।
ପିଲା ହିଁ ଦେବେ କୋଉଠୁ? କୋଉ ପିଲା ହିଁ ତମେ ଦେଖିନ ହେବାର?
7-8 ବର୍ଷ ପିଲାଣି।
ହଁ, ତମେ ହିଁ ଦଉଥିଲ ବୋଲି ତମ ପିଲାମାନେ ହିଁ ଦଉଥିଲେ, ହେଲା।
ଆମେ ସକାଳୁ ଉଠିଲା ବେଳେ ଗୋଡ଼ ହୁଁ ହଉଛି, ଶୋଇଛି ନା ଖେଳୁଛି?
ଶୋଇଛି। ଲାଇଟ୍ଟା ଦଉନ, ଅନ୍ଧାର ହେଇଛି।
ଚାଲ ଚାଲ।
ଓହୋ, ପାଣି ବୋତଲ ଆଉ ଇଏ ଚାମଚ ରଖିଦେଇଛି ଟିକେ। ଏଟା ତ ଟିଫିନ୍ ସବୁ ବାଢ଼ିକି ରଖିଦେଇଛି। ଭାତ, ଦହି, କ୍ୟାପ୍ସିକମ୍ ଆଉ ପିଆଜ ଅଣ୍ଡା ତରକାରୀ। ଚିଆଁଟା ଶୋଇଛି, କ'ଣ କହୁଛି। ଦେଖିବାରେ ଆମର ପୂଜା ତ ସରିଗଲା। ଏବେ ଯିବା ଉପରେ ପୂଜା କରିଦେବା। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର, ସମସ୍ତ ମନସ୍କାମନା ପୂରଣ କର, ଏତିକି ମୋର ଘରେ। ତ ଫାଇନାଲ୍ ପୂଜା ତ ସରିଗଲା। ଏଠି ଭୋଗ ତ ଭାତ, ଦହି ଆଉ ପିଠା ମିଶିରି ଲଗେଇଥିଲେ। ଯାଇକି ସାର୍ ତ ଆଜି ଅଣ୍ଡା ନେଇଛନ୍ତି ଆଉ କ୍ୟାପ୍ସିକମ୍ ନେଇଛନ୍ତି, ସେଥିରେ ପିଆଜ ବି ପଡ଼ିଛି। ତାହେଲେ ଭାତ ଦହି ଲଗେଇଥିଲି, ଦହି ଭାତ ଆଉ ପିଠା ମିଶିରି। ତ ଚାଲ, ଭୋଗ ତ ଲାଗିଗଲା, ଏବେ କାଢ଼ିକି ନେଇଯିବା, ଯିବା। ଦେଖିବା, ରେଡ଼ି ହେଇକି ଆସି ଖେଳୁଛି। ଯେଉଁ ଲଗେଇ ରେଡ଼ି କରିଦେଲେ। ଆଉ ଚୋଖା ଥିଲା ଆଉ ଇଏ ପରଟା।
ଚୋଖା ପରଟା, ଚାଲ ଖାଇଦେବା। ଚାଲ ନାସ୍ତା କରିଦେବା। ଚୋଖା ଆଉ ଏଟାକୁ ପରଟା ନାସ୍ତା ଝିଅକୁ ତ ରେଡ଼ି କରିଦେଲି, ଶୋଇ ଖେଳୁଛି। ଚାଲ ଖାଇଦେବା। ଆସିଲେ ଆଉ ତମ ହାତରେ ମୁଁ ଖୁଆଇଦେବି। ଭାତ, ଡାଲି, ମୁଁ ଡାଲି ଉପରେ ଭାତ ଥୋଇ ଦେଇଛି। ଭାତ, ଡାଲି, ଆଳୁ ଆଉ ଅଣ୍ଡା ସିଝା।
ବଡ ବାପା, ନାଳୁଆ ଜିନିଷ କଣ ମୁଁ ଜାଣିଛି। ନଟିଆ ଭାଇ ନାକରୁ ପରା ସବୁବେଳେ ସିଙ୍ଗାଣି ବାହାରୁଛି। ପୁଣି ନଟିଆ ଭାଇ ପୁଳେ ସିଙ୍ଗାଣି ସୁ କରି ପାଟିରେ ପୁରେଇ ଦେ, ହୁଇସିଲି ସିଙ୍ଗାଣି ସହ ପେଟ
ଦେଖ ନା କରେ। ନା କରେ।
ସବୁ କଥାରେ ଥଟା ଲାଗୁଛି। ବସି ବନୁକୁ ଫୋନ କଲୁ, ନଟିଆକୁ ପାଖକୁ ନେଇଗଲେ ଡାକ୍ତର ତଣ୍ଟିରୁ ହୁଇସିଲ କାଟିଦେବେ।
ବେଚେ। ଇଆଡ଼ିକା।
ଅଣ୍ଡା ନନ୍ଦେ।
ଦଉଛି ଦଉଛି।
హిట్ యాంటీ రోచ్ జెల్ బొద్దింకని బయటకు లాగుతుంది. అది వస్తుంది, తింటుంది, చస్తుంది. అంతేకాక తక్కిన బొద్దింకల్ని కూడా చంపుతుంది.
పొద్దున కల్లా అన్నీ చచ్చిపోతాయి. హిట్ యాంటీ రోచ్ జెల్ ఇప్పుడు 99 రూపాయల ప్యాక్లు కూడా.
గైస్, రాహుల్ వస్తున్నాడు. వాడితో పాటు ఎవరో అమ్మాయి కూడా ఉంది.
రిలాక్స్ గైస్, పరిచయం చేస్తున్నాం కొత్త గోద్రేజ్ ఎయిర్.
ପିଲାମାନେ ତ ଖାଇଥିଲେ, ଆମେ ଖାଇଦେବା ଶାଗ ଡାଲି, ଭାତ, ଏଠି କ୍ୟାପ୍ସିକମ୍ ତରକାରୀ, ଏ ଗୁଆଁର ଆଳୁ ତରକାରୀ। ଖାଇବାକୁ ଚଟଣି ପାଇଁ ଲଙ୍କା, ହଳଦୀ, ଟମାଟୋ ପକେଇଲି। ହଁ, ଝିଅଟାକୁ ଧରିଛି। ହ୍ୟାଲୋ, ରେଡ଼ି ତ ଚଟଣି ତ ରେଡ଼ି କରି ଧନିଆ ପତ୍ର ପକେଇ ଦେଇଛି। ଦୋସା ଟିକେ ଅଟା ଥିଲା, ତାକୁ ଛଣା ରୁଟି ଚାରି ପାଞ୍ଚଟା ଖଣ୍ଡେ ପକେଇ ଦେଇଛି। ସାର୍ଙ୍କୁ ଦେଇଥିଲି ଗୋଟିଏ ଦୋସା, ଦୁଇଟା ଛଣା ରୁଟି। ସେ ଗୋଟିଏ ଦୋସା ଖାଇଲେ, ଛଣା ରୁଟି କଷା ଖାଇବିନି। କାହିଁ, ଭଲ ଲାଗୁନି? ଆଁ, ତମକୁ ଭଲ ଲାଗୁନି ନା ଭଲ ଲାଗୁନି? ଗ୍ୟାସ୍ ହବ। ହଁ, ହେଇଗଲା। ତିରି କପଡ଼ା କରିଦେଇଛି, ସେଟା ଭାଙ୍ଗ ହବ ସବୁ। ତୁ କହିଲୁ ପରା। ସଇଲା ତୋର? ତୋର ବି ସଇଲା? ତୋର ସଇଲା, ଆଉ ଖାଇବୁନୁ?
ମୋର ସଇଲା, ମୁଁ ଖାଇବି।
ଏ 2 ଜଣ ଆଳୁ ଯୋଡ଼ ଯୋଡ଼ ଖାଇଲେ, ଆଉ କେକ୍, ଯେଉଁ କୁରୁକୁରି, ଇଆଡ଼ୁ ସିଆଡ଼ୁ ଚଲେଇ ଦୋସା ଖାଇଲେନି ଜଣ ଯାକେ। ନମସ୍କାର। ତ ଯାକେ ଆପଣ ଦେଖିବା ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ବିଲୁ ମା ଆମର କେମିତି ବଇଛନ୍ତି ଅନେଇକି ତେଚୁ ଭଳିଆ ଅନେଇଛୁ ଅନେଇଛୁ ମୋବାଇଲ କି। ଯାହାକି ଦିନକର ଫୁଲ୍ ଅପଡ଼େଟ୍ ଅଛି, ତ ଦେଖିପାରିବେ ମଣିକୁ ନାଡ଼ି ଯାକେ। ତ ସକାଳୁ ସକାଳୁ ତ ସାର୍ କହିଲେ କି ମୋତେ ପିଆଜ ଅଣ୍ଡା ବନା, ତ ପିଆଜ ଅଣ୍ଡା ତରକାରୀ ହେଇଥିଲା। ସାର୍ ଟିଫିନ୍ ନେବା କଥା ନେଇକି ଗଲେ, ପିଲାମାନେ ଦୋସା ନେଇକି ଗଲେ। ଆଉ ତ ଏମିତି ଚାଲିଛି ଦିନ ଯାକ କାମ। ତାପରେ ପୂଜାପୂଜି। ବିଲୁ ତ ସେ ତାର ତା ଧୁମରେ ଅଛି, ତା ଖେଳିବାରେ ଅଛି, ତା କେତେବେଳେ କାନ୍ଦୁଛି, କେତେବେଳେ ଖେଳୁଛି। ଆଉ କାଲି ଟିକେ ବେଶୀ ହଇରାଣ କଲା, କାହିଁକିନା ସମସ୍ତେ ଆଜି ଆସିବାର ଥିଲା, ତ ସେଥିପାଇଁ ସେ ବାସନ ଆଦି ବି ମଜେଇଦେଲାନି। ତ ଯାଇକି ବାହାରକୁ ବି ତାକୁ ନେଇକି ଯାଇଥିଲି, ଗେଟ୍ ପାଖକୁ ଧରିକି ଠିଆ ହେଲେ। ଆଉ ବାସନ ବି ଧୋଇ ଦେଇଥିଲି, ପୁଣି ଆହୁରି କେତେଟା ଥିଲା ତାକୁ ମାଜି ଦେଇଥିଲି, ଗୋଟା ଧରି ଗୋଟା ଧୋଇଲି। ଏମିତି ବହୁତ ହଇରାଣ କରୁଥିଲା। ଆଉ ଆଜି ଟିକେ ଫ୍ରି ଅଛି ଆଉ ସମସ୍ତେ ଆସିକି ପହଞ୍ଚିଗଲେ। ତ ଚାଲ, କ'ଣ କହିବି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ବହୁତ କାମ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଖେଳ ନେଇକି ହସ।